ତୋ ବାହାଘର ପରେ ଏଇଟା ପ୍ରଥମ ଅକ୍ଷୟ ତୃତୀୟା। କାଲି ଭାଉଜଙ୍କୁ କିଛି ଗିଫ୍ଟ ଦେବାକୁ ପଡ଼ିବ, ମାନେ ପ୍ଲାଷ୍ଟିକ ଗିଫ୍ଟ ନୁହେଁ, ପୁରା ପିଓର ସୁନାର ଗିଫ୍ଟ ଦେବାକୁ ପଡ଼ିବ।
କ'ଣ କରିବା ଉଚିତ? ଗିଫ୍ଟ ଦେବା ଉଚିତ? ଓ, ମୁଁ ତ କିଛି ବି ଭାବିପାରୁନି। ମଧୁ, ତମେ ମାନସ ଭରଦ୍ୱାଜକୁ ନା ଏତେ ବୋକା ବୋଲି ଭାବନି।
କିନ୍ତୁ ବେଳେ ବେଳେ ବୋକାମି କରିବାଟା ଭଲ। ୟା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଜବୁତ ରହେ।
ହେଲେ ଏତେ ଟଙ୍କା ଅଯଥାରେ ଖର୍ଚ୍ଚ କରିବା କ'ଣ ଠିକ୍? ନା ରେ ବାବା, ନା ନା ନା, ଏଟା ପୁରା ଭୁଲ ହେଇଯିବ।
ଅପା।
ସିତୁ, କ'ଣ ହେଲା ତୋର?
କିଛି ନାହିଁ ଅପା, ମୁଁ ତ ଖୁଡ଼ିଙ୍କ କଥା ଭାବିକି ଦୌଡ଼ିକି ଆସିଲି। ମତେ ଲାଗୁଛି ଖୁଡ଼ି ମାନସକୁ ପଇସା ସେଭିଂ କରିବା ପାଇଁ ଯେଉଁ ଆଡ଼ଭାଇସ୍ ଦେଇନଥିଲେ, ସେ ଆଡ଼ଭାଇସ୍ ତାଙ୍କର ପାଣିରେ ପଡ଼ିଯିବ।
ପାଣିରେ ପଡ଼ିଯିବ ମାନେ? ଆଇ ସିତୁ, କ'ଣ କହୁଛୁ ତୁ?
ଖୁଡ଼ି, ମାନସ ତ ଆପଣଙ୍କର କୋଉ କଥା ବି ଅମାନ୍ୟ କରନ୍ତିନି, ସେ ଟଙ୍କାର ଭ୍ୟାଲୁ ବି ବୁଝନ୍ତି। ହେଲେ ତାଙ୍କ ସ୍ତ୍ରୀ ମଧୁ, ସେ ତ କୋଉ ବି ଜିନିଷର ଭ୍ୟାଲୁ ବୁଝନ୍ତିନି। ଯଦି ତାଙ୍କ କଥାରେ ପଡ଼ିକି ମାନସ କିଛି ଗଡ଼ବଡ଼ କରିଦେବେ ତାହେଲେ?
ଆଇ ସିତୁ, ତୁ ଏତେ କଥା ବୁଲି ବାଙ୍କି କ'ଣ କହୁଛୁ? କ'ଣ କହିବୁ ସିଧା ସିଧା କହୁନୁ। ହଁ, କ'ଣ ହେଇଛି?
ହଉ କହୁଛି ଶୁଣନ୍ତୁ।
କାଲି ହେଉଛି ଅକ୍ଷୟ ତୃତୀୟା, ଆଉ ଅକ୍ଷୟ ତୃତୀୟା ଦିନ ଭାଇ ତମକୁ କିଛି ଗିଫ୍ଟ କରିବ କି ନାହିଁ, ସେଇ ଜିନିଷକୁ ନେଇକି ଆମ ଦି ଜଣଙ୍କ ଭିତରେ ସର୍ତ୍ତ ଲାଗିଛି।
ମୋତେ ତ ବହୁତ ଡର ଲାଗୁଛି, ମାନସ ତାଙ୍କ ମଡର୍ଣ୍ଣ ସ୍ତ୍ରୀ ପାଇଁ କିଛି ଗୋଟେ କରିବେ, ତମମାନେ ଦେଖିବ ରୁହ।
ନାଇଁ ନାଇଁ ନାଇଁ, ମୋ ମନୁ ସେମିତି କିଛି ବି କରିବନି। ମୋର ତା ଉପରେ ନା ବହୁତ ବିଶ୍ୱାସ ଅଛି, ହେଲା।
ଖୁଡ଼ି, ଆପଣଙ୍କ କଥା ଏକଦମ ଠିକ, କିନ୍ତୁ ମଧୁ କଥା କ'ଣ ଆପଣ ଜାଣିନାହାନ୍ତି? ତା ମନକୁ ଯାହା ଆସିବ ସେ ସେୟା ହିଁ କରିବ। ଜାଣିଛ ଖୁଡ଼ି, ସେ ତ ଚିକିଣିଆ ଚିକିଣିଆ କଥା କହିକି ମାନସକୁ ଫସେଇ ସାରିଲାଣି। ଆପଣ କଣ ଏଗୁଡ଼ା ଦେଖୁନାହାନ୍ତି?
ଠିକ କଥା ତ, ମୋ ମନୁ ସିନା କିଛି କରିବନି, ହେଲେ ମୋ ଗୁଣବତୀ ବୋହୂ କିଛି ବି କରେଇପାରେ। ହେଲେ ତା ଆଗରୁ ମୁଁ ମୋ ମନୁକୁ କଲ୍ କରି ଜଣେଇଦେବି।
ମା କ'ଣ ପାଇଁ କଲ୍ କରୁଛି? ହଁ କୁହ ମା।
ମନୁ ଧନ, ତୁ କୋଉଠି ଅଛୁ?
ମା, ମୁଁ ଏ ସାଙ୍ଗେ ସାଙ୍ଗେ ତ ଘରୁ ବାହାରିକି ଆସିଲି, ବାଟରେ ଅଛି, ଅଫିସ୍ ଯାଉଛି।
ଶୁଣ ମନୁ, କାଲି କ'ଣ ଅଛି ତୁ ଜାଣିଛୁ?
ହଁ ମା, ମୁଁ ଜାଣିଛି, କାଲି ଅକ୍ଷୟ ତୃତୀୟା।
ମନୁ, ତୋ ସ୍ତ୍ରୀ ତା ପାଇଁ କିଛି ଗିଫ୍ଟ ନେବା ପାଇଁ ତତେ କହିନି?
ନାଇଁ ନାଇଁ ମା, ସିଏ କ'ଣ ପାଇଁ କହିବେ?
ଶୁଣ ମନୁ, ତୋତେ ଯଦି କିଏ କହେ କାଲି ଏଇଆ କରିବୁ ସେଇଆ କରିବୁ, ତାହେଲେ ତୁ ଏ କାନରେ ପୁରେଇକି ସେ କାନରେ ବାହାର କରିଦେବୁ, ଜମାରୁ ସେ କଥା ଶୁଣିବୁନି, ହେଲା ଧନ?
ମା, ତମେ କ'ଣ କହିବାକୁ ଚାହୁଁଛ?
ଶୁଣ ମନୁ, ତୋ ସ୍ତ୍ରୀ ଯଦି ତୋତେ କିଛି ଗିଫ୍ଟ ମାଗେ ତାହେଲେ ତୁ ତାକୁ ମୋଟରୁ ଦବୁନି, ହେଲା? ତୋର ଏତେ ଖର୍ଚ୍ଚ କରିବା କିଛି ଦରକାର ନାହିଁ।
ମା, ତମେ କ'ଣ ଜାଣିନ, କିଛି ଦରକାର ନ ପଡ଼ିଲେ ମୁଁ ଜମା ବି ବାଜେ ଖର୍ଚ୍ଚ କରେନି। ମା, ମୁଁ ଏବେ ତାହେଲେ ରଖୁଛି।
ହଉ ଲୋ ଧନ।
ଆରେ ବା ମଧୁ, ଆଜି ଶୀଘ୍ର ଅଫିସରୁ ଫେରି ଆସିଛ?
ହଁ, କାଲି ଅକ୍ଷୟ ତୃତୀୟା ବୋଲି ଆଜି ଅଫିସରେ ଶୀଘ୍ର ଛାଡ଼ିଦେଲେ। ବାଇ ଦ we, କାଲି କ'ଣ ହୁଏ ତମେ ଜାଣିଛ?
କାଲି? ହଁ ଜାଣିଛି, ଅକ୍ଷିମୁଠି ଅନୁକୂଳ ହେଇ ଫସଲ ଆରମ୍ଭ ହୁଏ।
ହଁ, ଆଉ?
ଆଉ କିଛି ମୁଁ କେମିତି ଜାଣିବି? ଆଚ୍ଛା, ତମେ ସେ ବିଷୟରେ କିଛି ଜାଣିଛ କି?
ମୁଁ ବି କିଛି ଜାଣିନି।
ତମେ କ'ଣ ଭାବିଲ ମୁଁ ସବୁ କିଛି ଭୁଲି ଯାଇଛି? ମୋର କିଛି ବି ମନେ ନାହିଁ? ମୁଁ ଏତେ କଞ୍ଜୁସ? ଏଇଟା ଖୋଲିକି ଦେଖ, ୟା ଭିତରେ କ'ଣ ଅଛି।
ଆରେ ବାह, thank you so much mister Bhardwaj.
ମଧୁ, ମୁଁ ଜାଣିଛି ତମେ ବହୁତ ଖୁସି ଅଛ, କିନ୍ତୁ ମୁଁ ତମକୁ କିଛି ଗୋଟେ କଥା କହିବି।
ହଁ କୁହ ନା।
ଶୁଣ ମଧୁ, ମୁଁ ତମକୁ ଯେଉଁ ଏଇ ଗିଫ୍ଟଟା ଦେଇଛି ନା, ଏ ଗିଫ୍ଟଟା ଆମେ ସିକ୍ରେଟ୍ ରଖିବା। ଏ କଥାଟା କେବଳ ଆମ ଦୁଇ ଜଣଙ୍କ ଭିତରେ ହିଁ ରହିବ, ଘରେ ଯେମିତି କେହି ବି ନ ଜାଣିବେ।
କ'ଣ ପାଇଁ?
ତମେ ତ ଘର ଲୋକଙ୍କୁ ଜାଣିଛ ନା, ଆଉ ତାପରେ ମା ଯଦି ଜାଣିବେ କ'ଣ ହେବ, ତମେ କିଛି ବୁଝିପାରୁଛ ନା ନାହିଁ?
କିନ୍ତୁ ଏଥିରେ କାହାକୁ ଖରାପ ଲାଗିଲା ଭଳିଆ କ'ଣ ଅଛି? ଜଣେ ଲୋକ ଗୋଟେ ସ୍ପେଶାଲ ଓକେଜନରେ ତା ସ୍ତ୍ରୀକୁ ଗିଫ୍ଟ ଦେଇଛି, ଏଥିରେ କାହାର ଆପତ୍ତି କରିବାର କ'ଣ ଅଛି?
ଓ ମଧୁ, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ବହୁତ ଖୁସିରେ ତମକୁ ଏ ଗିଫ୍ଟଟା ଦେଇଛି, ଯେମିତି ଏ ଗିଫ୍ଟକୁ ନେଇ ଏ ଘରେ କିଛି ବି ଅଶାନ୍ତି ନ ହୁଏ, ବୁଝିପାରିଲ?
ସେଇ କଥା ତ ମୁଁ ତମକୁ କହିବାକୁ ଚେଷ୍ଟା କରୁଛି। ଆଚ୍ଛା ଛାଡ଼, ମାନିନେଲି ମୁଁ ଆଜି ଏ କଥା କାହାକୁ କହିବିନି, କିନ୍ତୁ କାଲି ଯେତେବେଳେ ଏଇ କାନଫୁଲ ପିନ୍ଧି ମୁଁ ସମସ୍ତଙ୍କ ଆଗକୁ ଯିବି, କେହି କ'ଣ କିଛି ଜାଣିବେନି?
ସୁଲେଖା, ସୁଲେଖା, କ'ଣ ହେଇଛି ତୋର? ମୁଁ ବହୁତ ସମୟ ହେଲାନି ଲକ୍ଷ୍ୟ କରୁଛି ତୋର କାମରେ ମନ ନାହିଁ। କ'ଣ ତୁ ଚିନ୍ତା କରୁଛୁ?
ହଁ ଅପା, ମୁଁ ନା ବହୁତ ବଡ଼ ଚିନ୍ତାରେ ଅଛି।
କୋଉ ଚିନ୍ତାରେ?
ଅପା, ତମେ ଜାଣିଛ ନା କାଲି ଅକ୍ଷୟ ତୃତୀୟା ବୋଲି?
ହଁ ଜାଣିଛି, କ'ଣ ହେଲା ସେଥିରୁ?
ତମେ ବୁଝିପାରିବନି ଅପା।
ବୁଝିପାରିବିନି କାହିଁକି?
ମୋ ଚିନ୍ତା ହେଲା କାଳେ ମୋ ମନୁ ଯଦି ମଧୁ ପାଇଁ କିଛି ଜିନିଷ କିଣାକିଣି କରିଦିଏ ତାହେଲେ।
ତୁ ଯେ କ'ଣ କହୁଛୁ ସୁଲେଖା, ଶୁଣୁ, ମାନସ ହେଉଛି ଆମ ପରିବାରର ପୁଅ। ସେ ଆମ ଘରର ରୀତିନୀତି ସବୁ କିଛି ଜାଣିଛି। ଯଦି ବା ସେ ତା ସ୍ତ୍ରୀ ପାଇଁ କିଛି କିଣିଦେଲା, ଅସୁବିଧା କ'ଣ ଅଛି? ତୋ ତ ଖୁସି ହବା କଥା।
ନାଇଁ ଅପା, ମୋ ମନୁର ସେ ମଧୁ ପାଇଁ କିଛି ଆଣିବା ଦରକାର ନାହିଁ। ଏମିତିରେ ବି ସେ କୋଉ ସୁନା ଗହଣାକୁ ଦାୟିତ୍ୱ ରଖିପାରେ କି? ଯଦି ସେ କୋଉଠି ହଜେଇଦବ ତାହେଲେ?
ଭାଉଜ,
ଶ୍ରୁତି, ତମେ ଏଇଠି?
ଭାଉଜ, ତମେ କିଛି ଗୋଟେ ଦେଖୁଥିଲ ନା? ମୁଁ ଆସିଲା ପରେ ମତେ ଦେଖିକି ଲୁଚେଇ ଦେଲ।
ନା ଶ୍ରୁତି, ମୁଁ ତ କିଛି ଦେଖୁନି।
କିଛି ନାହିଁ, କିଛି ନାହିଁ କେମିତି? ତମେ କିଛି ତ ଗୋଟେ ଦେଖୁଥିଲ। କ'ଣ ଦେଖୁଥିଲ ମତେ ଦେଖେଇବନି? ଦେଖାଅ।
ନା ଶ୍ରୁତି, ମୁଁ କ'ଣ ଦେଖିବି ଯେ, କିଛି ନାହିଁ ତ।
କିଛି ତ ଗୋଟେ ତମେ ଲୁଚଉଛ ଭାଉଜ, ଦେଖାଅ,
ନା ଶ୍ରୁତି, କିଛି ନୁହଁ, ସତରେ।
ଦେଖାଅ। ଆରେ ଭାଉଜ ଦେଖାଅ।
ନା ଶ୍ରୁତି, କିଛି ନୁହଁ, କ'ଣ ଆସିବ କହିଲ?
ଆରେ ଭାଉଜ ଦେଖାଅ।
ଶ୍ରୁତି, କିଛି ନୁହଁ।
ଆରେ ୱାଓ ଭାଉଜ, ତା ମାନେ ମୁଁ ସତରେ ଜିତିଗଲି।
ହଁ ଶ୍ରୁତି, ତମ ଭାଇ ମୋତେ କାଲି ପାଇଁ ଏଇଟା ଗିଫ୍ଟ ଦେଇଛନ୍ତି। କିନ୍ତୁ ଶ୍ରୁତି, ତମେ ଏ କଥା ଘରେ କାହାକୁ କିଛି କହିବନି ପ୍ଲିଜ୍। ଦେଖ ଶ୍ରୁତି, ତମେ ତ ତମ ଭାଇଙ୍କୁ ଜାଣିଛ ଆଉ ଘର ଲୋକଙ୍କୁ ବି। ମୁଁ ଚାହୁଁନି ଏଇ କାନଫୁଲ ପାଇଁ ଘରେ କିଛି ବି ପ୍ରୋବ୍ଲେମ୍ ହଉ।
କିନ୍ତୁ ଭାଉଜ।
କିନ୍ତୁ ଶ୍ରୁତି, ତମେ ଚିନ୍ତା କ'ଣ ପାଇଁ କରୁଛ? ଆଜି ତ ଖାଲି ଗୋଟେ ଦିନ, କାଲି ମୁଁ ୟାକୁ ପିନ୍ଧି ସମସ୍ତଙ୍କୁ ସରପ୍ରାଇଜ୍ ଦେବି, ଆଉ କେହି କିଛି ବି କହିବେନି, କାହିଁକି ନା କାଲି ଏତେ ବଡ଼ ଦିନ।
ଠିକ ଅଛି ଭାଉଜ।
ଅପା, ଆସି ସଞ୍ଜ ହେଲାଣି, ହେଲେ ସେ ଝିଅର ଏପର୍ଯ୍ୟନ୍ତ ଦେଖା ନାହିଁ। କ'ଣ କରୁଛି କେଜାଣି, ଏପର୍ଯ୍ୟନ୍ତ ଆସିନି। ଏଠି ଆସି ତାର ଦାୟିତ୍ୱ ତୁଲେଇବା କଥା, ସେସବୁ ସେ ଠିକ୍ ସେ ତୁଲେଇ ପାରୁଛି ନାଇଁ। କି ବୋହୂଟା କେଜାଣି, ମୋରି ଭାଗ୍ୟରେ ଥିଲା।
ସା
ଇଏ କ'ଣ ଏତେ ଖୁସି ଜଣା ପଡୁଛି? ନା ନା, ଇଏ କ'ଣ ପାଇଁ ଖୁସି ଅଛି ସେ ବିଷୟରେ ମୋତେ ଜାଣିବାକୁ ପଡ଼ିବ। ମନୁ, ମନୁ,
ମଧୁ, ଚାଲୁ ଦେଖିବା କ'ଣ ହେଇଛି। ଚାଲ।
ମନୁ ଶୀଘ୍ର ଆସେ, ତୋ ସାଙ୍ଗରେ ମୋର କଥା ଅଛି। ମନୁ କୋଉଠି ଅଛୁ, ଶୀଘ୍ର ଆସେ। ମନୁ, ମନୁ ତୋତେ ଡାକୁଛି ପରା।
ମା, କ'ଣ ହେଇଛି?
ମନୁ, ମତେ ସତ କଥା କହ, ତୁ ମଧୁ ପାଇଁ କିଛି ଜିନିଷ ଆଣିଛୁ? ମନୁ, ମୁଁ ତୋତେ କିଛି ପଚାରୁଛି, ଇଆଡ଼ୁ ସିଆଡ଼ୁ ନ ଅନେଇକି ମୋ ପ୍ରଶ୍ନର ଉତ୍ତର ଦେ। ତୁ ମଧୁ ପାଇଁ କିଛି ଜିନିଷ ଆଣିଥିଲୁ କି?
ଆକ୍ଚୁଆଲି ମା, କଥା କ'ଣ କି, ନାଇଁ ମାନେ ମା, ହଁ।
ମନୁ, ତୁ ଏତେ ବଦଳିଗଲୁ, ଆଗ ପଛ ନ ଭାବିକି ତୁ ମନ ଇଚ୍ଛା ଟଙ୍କା ଉଡ଼ଉଛୁ।
ମା, ମୋର
ମତେ କିଛି କହିବା ଦରକାର ନାହିଁ, ମୁଁ ବୁଝିଗଲି ତୋ ପାଖରେ ମୋ କଥାର କୌଣସି ମୂଲ୍ୟ ନାହିଁ। ଆରେ ଖାଲି କଥା କ'ଣ, ମୋର ବି କିଛି ମୂଲ୍ୟ ନାହିଁ ତୋ ପାଖରେ। ତୋ ପାଇଁ ତ ଏବେ ତୋ ସ୍ତ୍ରୀ ସବୁ କିଛି ନା। ଆରେ ତା ପାଇଁ ତୁ ତ ଭବିଷ୍ୟତକୁ ବି ଦେଖୁନୁ, ମନ ଇଚ୍ଛା ଟଙ୍କା ଉଡ଼ଉଛୁ। ହରେ ମନୁ, ମନୁ ତୁ ଏତେ ବଦଳିଗଲୁ। ଆରେ ମୋ ମନୁ ତ କେବେ ବି ଏମିତି ହେଇପାରିବନି, ମୋ ମନୁ ଏମିତି ନୁହଁ।
ନାଇଁ ମା,
କଥା ହନା ମୋ ସାଙ୍ଗରେ, ମତେ ମା ବୋଲି ଡାକିବା ତୋର କିଛି ଦରକାର ନାହିଁ, ମୁଁ ତୋର କେହି ନୁହେଁ ହେଲା। ଆରେ ତୁ ଯଦି ମତେ ସେତିକି ନିଜର ଭାବିଥାନ୍ତୁ, ତାହେଲେ ତୁ ମତେ ନ ଜଣେଇକି ତା ପାଇଁ ଜିନିଷ ଆଣିଥାନ୍ତୁ। କେବେ ବି ନୁହଁ।
ତାମାନେ କ'ଣ କହିବାକୁ ଚାହୁଁଛ? ମାନସ କାହାକୁ କିଛି ନ ଜଣେଇ ତା ସ୍ତ୍ରୀ ପାଇଁ ସୁନା ଗହଣା କିଣିଛି? ଆରେ ବା, ୟା ଭିତରେ ବହୁତ ବଡ଼ ହେଇଗଲାଣି, କୌଣସି ଗୁରୁଜନକୁ କିଛି ପଚାରିବା ଦରକାର ନାହିଁ। ଭଲ ଭଲ, ଯାହା ହଉ ଆମ ପରିବାରରେ ଆଗରୁ ଏମିତି କିଛି ନଥିଲା, ସେ ଗୋଟେ ନୂଆ ପରମ୍ପରା ସୃଷ୍ଟି କଲା। ଭଲ ଯେ, କିନ୍ତୁ ଏମିତି ଯଦି କରିବ ଦାଣ୍ଡର ଭିକାରୀ ହେବା ପାଇଁ ବେଶୀ ଦିନ ଲାଗିବନି।
ଏକଦମ ଠିକ କଥା କହିଲ ବାବା।
ଆଜି ପର୍ଯ୍ୟନ୍ତ ମୁଁ କାହାକୁ କିଛି ନ ପଚାରିକି ଭାରତୀଙ୍କ ଗୋଡ଼ ପାଇଁ ମୁଦିଟିଏ ବା ଝୁଣ୍ଟିଆଟିଏ କରିଛି? ପଚାର। କିନ୍ତୁ ସିଏ ମୋତେ କେବେ କ'ଣ ଡିମାଣ୍ଡ ବି କରିଛନ୍ତି? କିଛି କରିନାହାନ୍ତି।
ସୁଲେଖା,
କି ଲେଖା, ମୁଁ ଜାଣିଛି ତମେ ଏବେ ସାନ ବାବୁକୁ ବୁଝେଇବ, ମୁଣ୍ଡ ଥଣ୍ଡା ରଖ, ଚିନ୍ତା କରନି। ଆରେ ଯାହାକୁ ତ ବୁଝେଇବା କଥା ତାକୁ ବୁଝେଇ ପାରିବ। ବାଜେ ଲୋକଟା।
ଭାଇ, ଛୋଟ କଥାକୁ ନେଇ।
ଦାଦା, ଛୋଟ କଥା କ'ଣ? ତମେ ଏମିତି କେମିତି କହିପାରୁଛ? ଏଇଥିରୁ ତ ଶିକ୍ଷା ଆଉ ସଂସ୍କାର ଜଣାପଡ଼େ। ଗୋଟେ ପରିବାର ଭିତରେ ସମ୍ପର୍କ କେମିତି ମଜବୁତ ଅଛି ସେଇଟା ବି ଜଣାପଡ଼େ।
ଏକଦମ ଠିକ କଥା କହିଛି। ଯଦି ଜଏଣ୍ଟ ଫ୍ୟାମିଲିରେ କେହି ଲୁଚେଇକି କିଛି କଲା, ତେବେ ଜଣା ପଡ଼ିବ ଯେ ଏ ପରିବାରରେ ଫାଟ ଅଛି। ଆମେ ସମସ୍ତେ ଏକ ହେଇକି ନାହିଁ।
ମନୁ, କହ କି ଜିନିଷ ଆଣିଛୁ ତା ପାଇଁ କହ।
ସୁନାର କାନଫୁଲ।
ମନୁ, ଏବେ ଯା, ଯୋଉଠୁ ସେ କାନଫୁଲ ଆଣିଛୁ ସେଇଠି ଫେରେଇ ଦେଇକି ଆ। କହିଲି ପରା ମୁଁ ତତେ, ଯୋଉଠୁ ସେ କାନଫୁଲ ନେଇକି ଆସିଛୁ ଯା ସେଇଠି ଫେରେଇକି ଆସ।
ମଧୁ, ନେ, ଏଇଟା ମୋ ତରଫରୁ।
ଜେଜେମା, ଇଏ କ'ଣ?
ଖୋଲିକିରି ଦେଖୁନୁ।
ଜେଜେମା, ଏଇ ଇୟରିଂ?
ମନୁ, ମନୁ, ତୁ ଆଜିକାଲି ମୋ କଥା ଶୁଣୁନୁ। ମୁଁ ତତେ କହିଥିଲି ନା କାନଫୁଲଟା ଫେରେଇଦେବୁ ବୋଲି, ଫେରେଇଲୁନି କଣ ପାଇଁ?
ଏଇ କାନଫୁଲଟା ତ ମନୁ ଆଣିନି, ସିଏ ତ ଯୋଉ କାନଫୁଲ ଆଣିଥିଲା ତାକୁ ନେଇକି ଫେରେଇ ଦେଇକି ଆସିଲା। ମୁଁ ଏଇଟା ନିଜେ ଯାଇକି କିଣିକି ନେଇକି ଆସିଛି। ଏଣିକି ଏ କଥାକୁ ନେଇକି ଆଉ କୌଣସି ପ୍ରକାର ଆଲୋଚନା ମୁଁ ଚାହୁଁନି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରୁହ। ଏଇଟା ମୋ ନାତୁଣୀ ବୋହୂ ଆଉ ମୋ ଭିତରର କଥା। କଣ ହେଲା, ମୁହଁଟାକୁ ଏମିତି ହାଣ୍ଡି ଭଳିଆ କାହିଁ କରୁଛୁ? ଆଲୋ ପଗଲି, ତୋର ତ ଖୁସି ହେବା କଥା, ଦୁଃଖ କଣ ପାଇଁ?
ହଁ ଜେଜେମା, ଆପଣ ମୋତେ ଗିଫ୍ଟ ଦେଇଛନ୍ତି, ସେଇଥିପାଇଁ ତ ମୁଁ ବହୁତ ଖୁସି। କିନ୍ତୁ
କିନ୍ତୁ ପୁଣି କଣ ମା?
ଜେଜେମା, କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ସବୁ ସମସ୍ୟାକୁ ମଝିରେ ବସି ସମାଧାନ କରୁଥିବେ? ମୋ ସ୍ୱାମୀ କ'ଣ କେବେ ମୋର ସପୋର୍ଟ କରିପାରିବେନି?
ଜେଜେମା, ଆପଣ ଏମିତି ହସୁଛନ୍ତି କ'ଣ ପାଇଁ?
ପାଗେଇଟା, ଏଇଟା ମୁଁ ତତେ ଦେଇଛି, ପତି ଦେବୀ ତତେ ଦେଇଛନ୍ତି। ଆଲୋ ହୁଣ୍ଡି, ତୋ ଶାଶୁ ଯେତେବେଳେ ତତେ 10 କଥା ଶୁଣେଇଲା, ମାନସ ଯାଇକି ମତେ ଦେଖାଗଲା। ତୁ ଆଗେ ମତେ କହିଲୁ, ତୋ ମନ କ'ଣ ଚାହୁଁଛି ମତେ କହ।
ଜେଜେମା, ମୁଁ ଏବେ ସତରେ ଚାହୁଁଛି ମଧୁଙ୍କୁ କିଛି ଗୋଟେ ଗିଫ୍ଟ ଦେବା ପାଇଁ, କିନ୍ତୁ ମା ତ।
ସାବାସ, ଯା ହଉ, ପ୍ରଥମ ଥର ପାଇଁ ତୋ ମନ କିଛି ଠିକ କଥା ଚାହିଁଛି। ଆଉ ଯଦି ସେଇଆ, ତାହେଲେ ମୁଁ ଯାହା କହିବି ସେଇଆ କରିବୁ, ହେଲା?
କିନ୍ତୁ ଜେଜେମା, ଏସବୁ କରିବା କ'ଣ ଦରକାର? ଏସବୁ ତ ବିନା ନାଟକରେ ବି ତ ହେଇପାରିବ ନା।
ବିନା ନାଟକରେ ଏ ଘରେ କିଛି କ'ଣ ସମ୍ଭବ? ତ କଥା ହେଲା, ସେ କାନଫୁଲ ଫେରେଇବା ପାଇଁ ଯାଇନଥିଲା, ସେ ଖାଲି ଏମିତି ଯାଇ ବୁଲାବୁଲି କରି ଚାଲି ଆସିଲା। ଏଇଟା ମୋ ପାଖରେ ଥିଲା।
ଜଗା ଭାଇ, ତୁ ଏମିତି ମଧୁର ସଂସାରକୁ ହସ ଖୁସିରେ ରଖିଥିବୁ।